ବନ୍ଧୁଗଣ, ଆଜି 2021 ମସିହା ଜୁନ୍ 28 ତାରିଖ। ଆମର ବର୍ତ୍ତମାନ ଯେଉଁ ଲକଡାଉନ ସଟଡାଉନ ଭିତରେ ଆମେମାନେ ଗତି କରୁଛେ, ସେଇ ଚତୁର୍ଥ ପର୍ଯ୍ୟାୟ ଲକଡାଉନର ତାରିଖ ଅଛି ଜୁଲାଇ 1 ତାରିଖ। ଆଶା କରାଯାଉଛି ଜୁଲାଇ 1 ତାରିଖ ବେଳକୁ ସରକାର କିଛି ଗୋଟେ ନିଷ୍ପତ୍ତି ନେବେ ଏବଂ କମ୍ ସେ କମ୍ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଏବେ ଯେଉଁ ଗୋଟାଏ ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି, ସେଥିରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଯଦି ସନ୍ଧ୍ୟା ଯାଏଁ ଦୋକାନ ବଜାର ଖୋଲାଯିବ, ତାହେଲେ ଭିଡ଼ ଟିକେ କମ୍ ହେବ। 2-3 ଦିନ ହେବ, ଗତ ଶୁକ୍ରବାର ଦିନ, ତାପରେ ତ ଶନି ରବି ବନ୍ଦ ଥିଲା, ସଟଡାଉନ ଥିଲା। ଆଜି ସୋମବାର, ଆଜି ବି ବହୁତ ଯାନବାହନ ରାସ୍ତାରେ ଦେଖିବାକୁ ମିଳୁଛି। ଟ୍ରାଫିକ ବ୍ୟବସ୍ଥା ମଧ୍ୟ ସୁଧୁରି ଯାଇଛି। ଟ୍ରାଫିକରେ ପୋଲିସ ବର୍ତ୍ତମାନ ଛିଡ଼ା ହେଉଛନ୍ତି। ଆଗରୁ ଗତ 2 ମାସ ଧରି ଟ୍ରାଫିକରେ ପୋଲିସ ମାନେ ଛିଡ଼ା ହେଉନଥିଲେ। କେବଳ ଯୋଉଠି ଯୋଉଠି ଚେକ୍ ଗେଟ୍ କରାଯାଇଥିଲା କି କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା କି ଯୋଉଠି ଯୋଉଠି ବାଉଁଶ ପୋତିକି ରାସ୍ତାକୁ ରୋକାଯାଇଥିଲା, ସେଇ ସବୁ ଜାଗାରେ ପୋଲିସ ଠିଆ ହେଉଥିଲେ। ଏବେ ସ୍ଥିତି ଟିକେ ସୁଧୁରିଛି ଏବଂ ପୋଲିସ ସମସ୍ତ ଛକ ଜାଗା ମାନଙ୍କରେ ଆଗ ଭଳି ଠିଆ ହେଉଛନ୍ତି। କିନ୍ତୁ ଗାଡ଼ି ଘୋଡ଼ା କିଛି କମିବା ନଜର ଆସୁନାହିଁ। ଗତକାଲି ଏଇଭଳି ଏକ ଅଜଣା ଟ୍ରକ୍ ଧକ୍କାରେ ଆମର ଜଣେ ବରିଷ୍ଠ ସାମ୍ବାଦିକ ଜିମୂତ ମୋହନ ମଙ୍ଗରାଜଙ୍କର ମୃତ୍ୟୁ ହୋଇଯାଇଛି। ବନ୍ଧୁଗଣ, କ'ଣ କୋଉଠି ହେଉଛି, କେମିତି ହେଉଛି, ଜାଣିବା ବଡ଼ ମୁସ୍କିଲ ହେଇଯାଉଛି। ଇଏ ହେଉଛି ପ୍ରଭୁଙ୍କର ଇଚ୍ଛା। ପ୍ରଭୁ କ'ଣ ବରାଦ ରଖିଛନ୍ତି ଆମମାନଙ୍କ ପାଇଁ, ଆମେ ନିଜେ ବି କିଛି ଚିନ୍ତା କରିପାରୁନାହୁଁ। କେବେ ଇଏ ଲକଡାଉନ ସଟଡାଉନ ଖୋଲିବ ଏବଂ ଆମେ ଆମର ଦୈନନ୍ଦିନ କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ କରିପାରିବୁ? ବର୍ତ୍ତମାନ ବସି ଖାଇଲେ ନଈବାଲି ସରିବା ଭଳି ବର୍ତ୍ତମାନ ସମସ୍ତଙ୍କର ଅବସ୍ଥା ସେଇଆ। କିଛି ରୋଜଗାର ନାହିଁ। ଯାହା ରଖିଥିଲେ, ଯାହା ଯୋଉଠି କେମିତି କରିକିରି ପ୍ରାଣ ବଞ୍ଚଉଛନ୍ତି ଲୋକେ। ଏଇ ବଞ୍ଚା ଭିତରେ ମଧ୍ୟ କିଛି ଲୋକ ଅଛନ୍ତି, ଦୋ ନମ୍ବରୀ କରିକିରି ଔଷଧ ଦୋ ନମ୍ବରୀ କରିକିରି ବିକୁଛନ୍ତି। ଲୋକଙ୍କୁ ଦୋ ନମ୍ବରୀରେ ଜିନିଷ ଯୋଗେଇକିରି ହଇରାଣ ହରକତ କରୁଛନ୍ତି। ଯଦିଓ ପୋଲିସ କିଛି ଲୋକଙ୍କୁ ଗିରଫଦାର କରୁଛି, କିନ୍ତୁ କେତେ କ'ଣ କରିବ? ଯଦି ଲୋକ ନିଜେ ସଚେତନ ନ ହେବେ, ନିଜେ ଯଦି ଦେଶ ବିଷୟରେ କିଛିଟା ଚିନ୍ତା କରିବେନି ଏବଂ ଆଗାମୀ କାଲି କ'ଣ ହେବାକୁ ଯାଉଛି, କ'ଣ ଅତୀତରେ କ'ଣ ହେଇଥିଲା, ସେ ବିଷୟରେ ଯଦି କିଛି ଚିନ୍ତା କରିବେନି, ତାହେଲେ ଏମିତି କ୍ରାଇମ୍ ବଢ଼ି ଚାଲିବ, ଏମିତି ଲୋକ ବି ହଇରାଣ ହରକତ ହେଇ ଚାଲିବେ ଏବଂ ଏଇଭଳି ଭାବରେ ଜନଜୀବନ ବିପର୍ଯ୍ୟସ୍ତ ହେଇ ଚାଲିବ। ବନ୍ଧୁଗଣ, ବର୍ତ୍ତମାନ ବି ସମୟ ଅଛି, ଆମକୁ ଆତ୍ମସମୀକ୍ଷା କରିବା କଥା। ଆମେ କ'ଣ କରୁଛୁ? ସରକାର ତ କ'ଣ କରୁଛନ୍ତି, ସେଟା ସରକାରଙ୍କୁ ଆମେ ଦୋଷ ଦେଇ ଦେଇକିରି ବସି ଯାଉଛୁ। କିନ୍ତୁ ଆମେ ନିଜେ କ'ଣ କରୁଛୁ, ସେ ବିଷୟରେ ଆମେ କେବେ ସଚେତନ ହଉନାହୁଁ। ଆମେ ନିଜକୁ ଆଗ ସଚେତନ କରିବା ଦରକାର। ଆଜି ଆପଣମାନେ ଦେଖିଥିବେ, ଗୋଟିଏ ଭାଇରାଲ ହେଉଛି ଭିଡ଼ିଓ, ଯେଉଁଥିରେ କି ଗୋଟେ ଅଫିସର, ପୋଲିସ ଅଫିସର ଆମେରିକାରେ ଗୋଟେ ଛୁଆ, ଗୋଟେ ଲୋକକୁ ତା ଛୁଆର ସାମ୍ନାରେ ତାକୁ ଯେଉଁଭଳି ଭାବରେ ଗଳା ଉପରେ ବସିକିରି, ଆଣ୍ଠେଇ ବସିକିରି ତାକୁ ମାରିଥିଲା, ତା ଉପରେ ମଧ୍ୟ ରାୟ ପ୍ରକାଶ ପାଇଲା ଏବଂ 22 ବର୍ଷ ଜେଲ ଦଣ୍ଡ ସେ ଆସାମୀ, ସେ ପୋଲିସ ଅଫିସରକୁ କରାଯାଇଛି। କେଡ଼େ ବଡ଼ କଥା, କେଡ଼େ ଗୁରୁତ୍ୱପୂର୍ଣ୍ଣ କଥା। କାଲି ବାଇଡେନ ମଧ୍ୟ, ଆମେରିକାର ରାଷ୍ଟ୍ରପତି, ସେ ଛୁଆକୁ ଯାଇକିରି ଭୁଲ ପ୍ରାର୍ଥନା କରିଛନ୍ତି। ଆପଣମାନେ ଆଉ ଗୋଟିଏ ଖବର ପଢିଥିବେ ଆମର ଭାରତରେ ଯେ ବନ୍ଦନା ମିଶ୍ର ବୋଲି କାନପୁରର ଜଣେ ଝିଅ, ଯିଏକି ଆମର ଚାମ୍ବର ଅଫ କମର୍ସ କାନପୁରର ମହିଳା ଉଦ୍ୟୋଗୀ ଥିଲା ଏବଂ ମହିଳା ମାନଙ୍କ ପାଇଁ ସଭାନେତ୍ରୀ ଥିଲା ଏଇ ଚାମ୍ବର ଅଫ କମର୍ସର। ସିଏ ତାର ଟିକେ ବାନ୍ତି ଫାନ୍ତି ହେଲା, ସେ କାରରେ ଯାଉଥିଲା ହସ୍ପିଟାଲକୁ, କିନ୍ତୁ ବାଟରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ପାଇଁ ରାସ୍ତା ବନ୍ଦ ଥିବାରୁ ସେ ସେଇ ରାସ୍ତାରେ ହିଁ ସେ ବହୁତ କାକୁତି ମିନତି ହେଲା ପୋଲିସ ଅଫିସର ମାନଙ୍କୁ ଯେ ମୋତେ ଟିକେ ଛାଡ଼ିଦିଅ, ମୁଁ ହସ୍ପିଟାଲ ଯିବି। ତା ଡ୍ରାଇଭର ମଧ୍ୟ କାକୁତି ମିନତି ହେଲା, ସେ ନିଜେ କାକୁତି ମିନତି ହେଲା, ତଥାପି ସେଠି ଯିଏ ପୋଲିସ ଅଫିସର ଥିଲେ ସେ ଛାଡ଼ିଲେନି। ଫଳରେ ସେଇଠି ତାର ପ୍ରାଣତ୍ୟାଗ ହେଇଗଲା। ପରେ ଅବଶ୍ୟ ଆମର ରାଷ୍ଟ୍ରପତି ତାକୁ ଦୁଃଖ ପ୍ରକାଶ କରିଛନ୍ତି, ତା ଘରକୁ ଲୋକ ପଠେଇକିରି ସମବେଦନା ଜଣେଇଛନ୍ତି ଏବଂ ସେଠାକାର ଜିଲ୍ଲାପାଳ, ସେଠାକାର ପୋଲିସ ଏସପି କାନପୁରର ଯାଇକିରି ତାକୁ ତାର ସ୍ୱାମୀକି ଭୁଲ ମାଗିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଉତ୍ତରପ୍ରଦେଶର ଚିଫ ମିନିଷ୍ଟର ସେଠିକି ଯାଇନାହାନ୍ତି କି ରାଷ୍ଟ୍ରପତି ନିଜେ ଯାଇନାହାନ୍ତି। କମ ସେ କମ ରାଷ୍ଟ୍ରପତି ନିଜେ ଯାଇ ଯଦି ସେଠି ଦୁଃଖ ପ୍ରକାଶ କରନ୍ତେ, ତାହେଲେ ଜଣାପଡ଼ନ୍ତା ଯେ ହଁ, ଯଦି ଆମେରିକାର ରାଷ୍ଟ୍ରପତି ଗୋଟେ ଛୁଆକୁ ଯାଇକିରି ଦୁଃଖ ପ୍ରକାଶ କରିପାରିଲେ, ତାହେଲେ ଆମର ଭାରତର ରାଷ୍ଟ୍ରପତି କାହିଁକି ଯାଇକିରି ସେ ଛୁଆ ପାଖରେ, ତାର ବାପା ପାଖରେ, ତାର ପରିବାର ପାଖରେ କାହିଁକି ଭୁଲ ନ ମାଗିପାରିବେ? ବନ୍ଧୁଗଣ, ଆମେ ତ ବହୁତ କଥା କହୁଛେ, ବହୁତ କଥା ଦେଖୁଛେ, ବହୁତ କଥା ଜାଣୁଛେ, ଯେହେତୁ ଆମକୁ କହିବାର ସ୍ୱାଧୀନତା ଦିଆହେଇଛି। କିନ୍ତୁ ଆମର ଯେଉଁ କର୍ତ୍ତବ୍ୟ, ଆମେ ସେଟା ଠିକ ଭାବରେ ପାଳନ କରୁନେ। ଆମେ ଯଦି ଆମର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିବୁ ଏବଂ ଦେଶଭକ୍ତି ସୁଚାରୁ ରୂପେ ପାଳନ କରିବୁ, ତାହେଲେ ଏଇଭଳି କେତେ ବିପଦ ଆମ ସାମ୍ନାରେ ଆସିଲେ ମଧ୍ୟ ଆମେ ତାକୁ ତାର କିଛି ଗୋଟେ ବ୍ୟବସ୍ଥା କରି ତାର ଆଗକୁ ବଢ଼ିପାରିବୁ। ବନ୍ଧୁଗଣ, ମୁଁ ବିଶେଷ କ'ଣ କହିବି ଆପଣମାନଙ୍କୁ, କହିଲେ ଏ କଥାର ସରିବନି। ମୋର ଏ ଭିଡ଼ିଓ କେତେ ଲୋକ ଦେଖୁଛନ୍ତି, କ'ଣ କରୁଛନ୍ତି, ମୁଁ ନିଜେ ବି ଜାଣିପାରୁନି। କିନ୍ତୁ ମୋର ଗୋଟେ ଦେଶ ପ୍ରତି, ଜାତି ପ୍ରତି, ଆମର ଓଡ଼ିଶା ମା ପ୍ରତି ମୋର ଯେଉଁ ଋଣ ରହିଛି, ମୁଁ ସେ ଋଣ ସାରିବା ପାଇଁ ମୁଁ ସଦାବେଳେ ଭଲ କଥା ସରକାରକୁ ଉପଦେଶ ଦେଇଥାଏ। ସେଥିପାଇଁ ବହୁତ ଝଡ଼ଝଞ୍ଝାର ମୁଁ ସମ୍ମୁଖୀନ ହୋଇଥାଏ। ମୋ ପେପରକୁ ସରକାର ବିଭିନ୍ନ ସମୟରେ ବିଜ୍ଞାପନ ବନ୍ଦ କରିଦିଅନ୍ତି, ଏ ବେଶୀ ବଡ଼ ବଡ଼ କଥା କହୁଛି, ୟାକୁ କେମିତି ୟାର ପାଟି ବନ୍ଦ କରାଯିବ। ଅତୀତରେ ଅନେକ ଲୋକଙ୍କର ଏମିତି ପାଟି ବନ୍ଦ କରିଦିଆଯାଇଛି। ଆମେ ଏମର୍ଜେନ୍ସିର କଳା ଶାସନ ଦେଖିଛୁ, ସେଥିରେ ମଧ୍ୟ ଆମର ପାଟିକୁ ବନ୍ଦ କରିଦିଆଯାଇଥିଲା। ସେ ଶାସନ ଚାଲିଯାଇଛି। ବର୍ତ୍ତମାନ ଆମର ଯେଉଁ ବର୍ତ୍ତମାନ ଶାସନ ଚାଲିଛି, ସେମାନେ ମଧ୍ୟ ବିଭିନ୍ନ ସମୟରେ ଆମକୁ ବହୁତ ପ୍ରକାର ହଇରାଣ ହରକତ କରୁଛନ୍ତି। କିନ୍ତୁ ଆମକୁ ଭଗବାନ ଏଭଳି ଗୋଟେ ଶକ୍ତି ଦେଇଛନ୍ତି ଯେ ଆମେ ଦବିବା ଲୋକ ନୁହେଁ। ତେଣୁ ଆମେ ଆମର ଶକ୍ତି, ଆମରି ଯେତିକି ସୀମିତ ସାଧନ ଭିତରେ ଆମେ ଆମର ପ୍ରଦର୍ଶନ କରୁଛୁ। କାହାକୁ ଭଲ ଲାଗିପାରେ, କାହାକୁ ଭଲ ନ ଲାଗିପାରେ, କିନ୍ତୁ ଆମେ ଗୋଟିଏ ଲୋକଙ୍କ ପାଖରେ ଆମର ମୁଣ୍ଡ ନୁଆଇଛୁ, ସେ ହେଉଛନ୍ତି ଆମର ଓଡ଼ିଶାର ନେତା ପ୍ରଭୁ ଜଗନ୍ନାଥ। ଓଡ଼ିଶାର ନେତାର ନାହିଁ ପ୍ରୟୋଜନ, ଓଡ଼ିଶାର ନେତା ନିଜେ ନାରାୟଣ, ନିଜେ ନାରାୟଣ, ନିଜେ ପ୍ରଭୁ ଜଗନ୍ନାଥ। ସେ ଆଜି ଆମର ଓଡ଼ିଶାର ନେତା। ସେ ମଧ୍ୟ ବଡ଼ ବିପଦରେ ବର୍ତ୍ତମାନ ପଡ଼ିଛନ୍ତି, ଯେହେତୁ ଭକ୍ତ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ ନାହାନ୍ତି ଏବଂ ସବୁ ଅଣ ଓଡ଼ିଆ ଅଫିସର୍ସ ମାନେ ସେଠି ବର୍ତ୍ତମାନ ରାଜତ୍ୱ କରୁଛନ୍ତି। କୁଆଡ଼େ ଗଲେ ଆମର ଶଙ୍କରାଚାର୍ଯ୍ୟ, କୁଆଡ଼େ ଗଲେ ଆମର ଗଜପତି? ସବୁଠି ଆମେ ତାଙ୍କର ନିର୍ଦ୍ଦେଶରେ ଯେଉଁଠି ଚାଲିବା କଥା, ବର୍ତ୍ତମାନ ସବୁ ଅଫିସର ସାହି ଶାସନରେ ବର୍ତ୍ତମାନ ଚାଲୁଛି। ଇଏ କେତେ ଦିନ ଚାଲିବ ତା ମଧ୍ୟ ଦେଖିବାର ଅଛି। ବନ୍ଧୁଗଣ, ମୁଁ ଆଉ ବିଶେଷ କ'ଣ କହିବି ଆପଣଙ୍କୁ, ମୁଁ ବେଶୀ କହି କିଛି ଭାରାକ୍ରାନ୍ତ କରିବା ପାଇଁ ଚାହୁଁନି। ମୁଁ ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ପ୍ରଭୁ ଏଇ ଯନ୍ତ୍ରଣାରୁ ଆମକୁ ମୁକ୍ତି ଦିଅନ୍ତୁ। ଏ ଯେଉଁ ଚାଲିଛି କରୋନା, ଏଥିରୁ ଭଲ ଭାବରେ ଆମକୁ ଉଦ୍ଧାର କରନ୍ତୁ। ଏତିକି ଆପଣଙ୍କ ପାଖରେ ବିନମ୍ର ପ୍ରଣତି। ଜୟ ହିନ୍ଦ, ଜୟ ଜଗନ୍ନାଥ।